ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ଜାନୁଆରୀ ମାସ 2023 ମସିହା, ସୋମବାର ଅଛି, ପୌଷ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ତିଥି ହେଉଛି ଏକାଦଶୀ, ଦ୍ୱିଜା ନକ୍ଷତ୍ରରେ ଅପରାହ୍ନ 2ଟା 24 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ କୃତିକା ନକ୍ଷତ୍ରକୁ। 7ଟା 46ରୁ 9ଟା 7 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ ଆପଣ କେବଳ ରାହୁ କେତୁଙ୍କର ମନ୍ତ୍ର ଜପ କରିପାରିବେ, କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 9ଟା 18ରୁ 11ଟା 28 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନରେ କିଛି ଖୁସିକୁ ଆପଣ ଆଣିବାକୁ ଚେଷ୍ଟା କରିବେ, କିନ୍ତୁ ସବୁ ଖୁସିକୁ ଆପଣ ଆଣିପାରିବେ ନାହିଁ। ଯେଉଁଟା ପ୍ରକୃତ କାର୍ଯ୍ୟ ତା ଉପରେ ଆଜି ଏଫର୍ଟ ଲଗାନ୍ତୁ। ଏନ୍ଜୟ ତ ସବୁବେଳେ ଲାଇଫରେ କେବେ ନା କେବେ ଆସିବ। ପ୍ରକୃତ କାର୍ଯ୍ୟରୁ ଆଜି ନିବୃତ୍ତ ରୁହନ୍ତୁ ନାହିଁ। ନିଜର ଖୁସିକୁ ପାଇବା ପାଇଁ, ନିଜର ଲାଇଫକୁ ଖୁସି ରଖିବା ପାଇଁ ତାରି ଉପରେ ହିଁ କେବଳ କାର୍ଯ୍ୟ କରନ୍ତୁ ନାହିଁ। ନିଜର କ୍ୟାରିୟର, ନିଜର ଷ୍ଟଡି ଲାଇଫକୁ, ଏସବୁ ଜିନିଷ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। ଆଜି ପରିବାର ଭିତରେ କିଛି ଅସନ୍ତୋଷ ଦେଖାଦେଇପାରେ। ଆଜି ଆପଣଙ୍କର ମାଙ୍କୁ ଆପଣଙ୍କର ସାହାଯ୍ୟ ଏବଂ ସହଯୋଗର ନିହାତି ଜରୁରୀ। ତାଙ୍କୁ ସପୋର୍ଟ ଦେବେ, ମେଣ୍ଟାଲି ସପୋର୍ଟ ଦେବେ, ତାଙ୍କର ସ୍ୱାସ୍ଥ୍ୟର ସମସ୍ୟାକୁ ବୁଝିବେ। କୌଣସି ପ୍ରକାରର ଯଦି ଫାଇନାନ୍ସର ପ୍ରୋବ୍ଲେମ୍ ଭିତରେ ଅଛନ୍ତି, ଯଦି ଆପଣ ତାଙ୍କୁ ସପୋର୍ଟ ଦେବେ। ଆଜି ମାଆଙ୍କୁ ସପୋର୍ଟ ଦେବା ନିହାତି ଜରୁରୀ। ଆଜି ମାଆଙ୍କୁ ଅବହେଳା କରନ୍ତୁନି କିମ୍ବା ମାଆଙ୍କର କଥାକୁ ନ ଶୁଣି ଆପଣ ଅଲଗା କିଛି କାର୍ଯ୍ୟ କରନ୍ତୁ ନାହିଁ। ମାଆଙ୍କ ସହିତ ଆଜି ମାଆଙ୍କର ସେବା କରନ୍ତୁ, ମାଆଙ୍କୁ ପାଖରେ ରଖନ୍ତୁ, ମାଆଙ୍କର ଦାୟିତ୍ୱ ନିଅନ୍ତୁ। ଆଜି ଛୋଟ ପିଲାମାନଙ୍କର ଆଜି ଜିଦ୍ଦି ଭାବ ବହୁତ ବଢ଼ିବ। ବିଦ୍ୟା କ୍ଷେତ୍ରରେ ବାଧାପ୍ରାପ୍ତ, ବ୍ୟବସାୟ ବାଣିଜ୍ୟ ମଧ୍ୟମ ଧରଣ ରହିବ। ବେସରକାରୀ ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଯେଉଁ ଖର୍ଚ୍ଚ ଆପଣଙ୍କର କୌଣସି କାର୍ଯ୍ୟରେ ଆସିବ ନାହିଁ, ଯେଉଁ ଖର୍ଚ୍ଚ ଆପଣଙ୍କୁ ଖରାପ ଆଡ଼କୁ ନେବ, ଆଜି ସେଇଭଳିଆ ଖର୍ଚ୍ଚ କରିବାକୁ ଆପଣଙ୍କ ଭିତରେ ଇଚ୍ଛା ହେବ। ତେଣୁ ଏମିତି ଯଦି ମନ ଭିତରେ ଆସୁଛି, ମନକୁ କଣ୍ଟ୍ରୋଲ କରି ଖର୍ଚ୍ଚରୁ କାଟ କରନ୍ତୁ, ଖର୍ଚ୍ଚ କାଟ କରନ୍ତୁ। ବ୍ୟୟ ହେବାର ଚାନ୍ସ ରହିଛି, ଚୋରି ହେବାର ସମ୍ଭାବନା ରହିଛି। ଏମିତି ଭାବରେ ଆପଣଙ୍କର ଅର୍ଥ ଯିବ, ଯେଉଁଟାକି ଅର୍ଥ ତ ଯିବ ଯିବ ଏବଂ ସେଇ ଅର୍ଥ ଯିବାଟା ହିଁ ଆପଣଙ୍କୁ ବିପଦରେ ପକାଇବ। କେମିତି ଭାବରେ ଖର୍ଚ୍ଚ କରୁଛନ୍ତି ଆପଣ ହିଁ ନିଜେ ଜାଣିପାରିବେ। ତ ସେମିତି ଭାବରେ ଖର୍ଚ୍ଚ ଆବଶ୍ୟକ ଅଛି, ଖର୍ଚ୍ଚ କରିବେ, କିନ୍ତୁ ଏମିତି ଖର୍ଚ୍ଚ କରନ୍ତୁନି ଯେଉଁ ଖର୍ଚ୍ଚ ହିଁ ଆପଣଙ୍କୁ ସମସ୍ୟାରେ ପକାଇବ। ମାନସିକ କଷ୍ଟ ରହିବ, ଦ୍ୱନ୍ଦ୍ୱ ବଢ଼ି ରହିବ, ନିଦ ହେବନି ଆଜି, ପାରିବାରିକ ସମସ୍ୟା ଦେଖାଦେବ, ଶତ୍ରୁ ବଢ଼ିବେ, ଡିଷ୍ଟର୍ବ ରହିବେ ଆଜି ଆପଣ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଅର୍ଥ ଆସିବ, ମନସ୍କାମନା ପୂରଣ ହେବ, ଖୁସିର ସୀମା ରହିବ ନାହିଁ, ବାଦ ବିବାଦରୁ ଆପଣ ବାହାରି ଆସିବେ। ଚାହୁଁଥିବା ଜାଗାକୁ ଆପଣ ଆଜି ଯାତ୍ରା ମଧ୍ୟ କରିବେ, ଏ ଯାତ୍ରା ଶୁଭ ରହିବ। ଦିନରେ ଯେଉଁ କାର୍ଯ୍ୟକୁ ଆପଣ କରିବେ ନାହିଁ ବୋଲି ଭାବୁଥିଲେ, ଆପଣ ଏଡ଼େଇ ଦେଇଥିଲେ, ଆପଣଙ୍କ ପାଇଁ ଅପରଚ୍ୟୁନିଟି ସେ କାର୍ଯ୍ୟ ଆଣିବ ଏବଂ ତାକୁ ସେକେଣ୍ଡ ହାଫ୍ରେ ସେ କାର୍ଯ୍ୟକୁ ଆପଣ କରିବେ। ମନ ଭିତରର ଦ୍ୱନ୍ଦ୍ୱ ଦୂର ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ବହୁତ ଭଲ ରହିଛି, ଟ୍ରେଡ଼ିଂ ବିଜନେସରେ ବହୁତ ଲାଭବାନ ରହିବେ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିଛି, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଆଜି କେହି ଯଦି ଆପଣଙ୍କୁ ମିଛ କହିବେ, ଆଜି ଅନ୍ୟମାନଙ୍କର ମିଛ, ଅନ୍ୟମାନଙ୍କର ମନର କଥାକୁ ଆଜି ଆପଣ ଜାଣିଦେବେ। ଆଜି ଯଦି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟରେ ଆପଣ ଜବ୍ କରିଛନ୍ତି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କିଛି ମିଠା ଜାତୀୟ ଖାଦ୍ୟ କୌଣସି ଛୋଟ ଛୋଟ କନ୍ୟାମାନଙ୍କୁ, ଅସହାୟ କନ୍ୟାଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ପ୍ରାପ୍ତି ହେବ। ମେଡ଼ିକାଲ ପ୍ରଫେସନ୍ ହେଉ କି ଶିକ୍ଷା କ୍ଷେତ୍ର ହେଉ ବା ଜୁଡ଼ିସିଆଲ ହେଉ, ଏଇଥିରେ ଯଦି ଆପଣଙ୍କର କର୍ମ ରହିଛି ତେବେ ଏହା ଆପଣଙ୍କ ପାଇଁ ବହୁତ କିଛି ଭଲ ଆଣିଦେବ। ମନରେ ଶାନ୍ତି ଫେରିବ, ବାଧାବିଘ୍ନ ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଯିବ, ମନର ଅନେକ ଇଚ୍ଛା ଆପଣଙ୍କର ପୂରଣ ହେବ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣ ଜାଣିଥିବା କିଛି ଘଟଣାକୁ ଆଜି ଆପଣ ଚେଷ୍ଟା କରିବେ, ଅନ୍ୟର ଯଦି ସେ ଘଟଣାକୁ ଖୋଲି ଦେଉଛନ୍ତି, ଅନ୍ୟର କ୍ଷତି ହେଇଯାଉଛି, ତେବେ ସେ ଜାଗାରେ ଭାବି ଚିନ୍ତା କରି ହିଁ କିଛି ଷ୍ଟେପ୍ ନେବେ। ଆପଣଙ୍କ ଦ୍ୱାରା ଆଜି ଅନ୍ୟମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିବ। ତେଣୁ ଯାହା ଷ୍ଟେପ୍ ନେବେ ଭାବି ଚିନ୍ତିକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ଖୁସି ରହିବେ, ଆନନ୍ଦ, ବାହାରକୁ ବୁଲାବୁଲି ଯିବା କରିବା ପାଇଁ ମନରେ କିଛି ଆଶା ସଞ୍ଚାର ହେବ। ଆପଣଙ୍କୁ କିଏ ଡାକିପାରନ୍ତି ବା ଆପଣଙ୍କର ପସନ୍ଦର ବ୍ୟକ୍ତିଙ୍କୁ ଆପଣ ସାଙ୍ଗରେ ନେଇ ବୁଲିବାକୁ ଯାଇପାରନ୍ତି। କିଛି ପରିବର୍ତ୍ତନକୁ ଆପଣ ଦେଖିବେ, କିଛି ପ୍ରାକ୍ଟିକାଲ ଜିନିଷକୁ ମଧ୍ୟ ଆପଣ ଦେଖିବେ। ଆପଣଙ୍କର କୌଣସି ଘଟଣାରେ ବହୁତ କାର୍ଯ୍ୟ କଲା ପରେ ସେଥିରେ ଆପଣଙ୍କୁ ସଫଳତା ମିଳୁନଥିଲା ବା କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲାକମେଲିଂ କରୁଥିଲେ ବା କାର୍ଯ୍ୟଟି ଅଟକିକି ଥିଲା, କିଛି ବି ଥାଉ ନା କାହିଁକି, ସେ ସବୁ ଜିନିଷର କିଛି ଗୋଟେ କ୍ଲିଅର କ୍ଲାରିଟିକୁ ଆପଣ ଦେଖିବେ। ଘଟଣାର ଏକ ଶୁଭ ପରିବର୍ତ୍ତନକୁ ଆପଣ ଦେଖିବେ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଆପଣଙ୍କର ଲାଗିବ। ଅନେକ ସଦ୍ବୁଦ୍ଧି, ସତ୍ ଜ୍ଞାନ, ସତ୍ ମାର୍ଗରେ ଯିବା ପାଇଁ ଆପଣ ପ୍ରବର୍ତ୍ତାଇବେ। ବହୁତ କିଛି ନଲେଜ ଆପଣ ଅନ୍ୟମାନଙ୍କୁ ଆଜି ଜ୍ଞାନ ବାଣ୍ଟିବେ। ଆପଣଙ୍କର ଜ୍ଞାନ ଅନ୍ୟମାନଙ୍କର କାର୍ଯ୍ୟରେ ଲାଗିବ। ଦିନ ବହୁତ ଭଲ ଅଛି। ପୂଜା ପାଠ ବହୁତ ସମୟ ଘର ଠାକୁର ଘରର ପୂଜାରେ ଆପଣଙ୍କର ସମୟ କାଟିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତ୍ରିଶାଖା ବେଲପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ୱାସ୍ଥ୍ୟ ସମସ୍ୟା ରହିବ, ମନରେ କଷ୍ଟ ଆସିବ, ଝଗଡ଼ା କଳି ଦେଖା ଦେଇପାରେ, ଲିଗାଲ ସମସ୍ୟା ଦେଖା ଦେଇପାରେ, ଆପଣ କୌଣସି ଜାଗାରେ ଫସି ଯାଇପାରନ୍ତି, ମାନସିକ କଷ୍ଟ ରହିବ। ଆଜି ଆପଣଙ୍କର ମିଛକୁ ଅନ୍ୟମାନେ ଧରିଦେବେ। ଯଦି ପରିବାର ଭିତରେ ଆପଣ ମିଛ କହୁଛନ୍ତି ତେବେ ଆଜି ସତ୍ୟ ପ୍ରମାଣ ସହିତ ଆସିଯିବ, ତେଣୁ ନୀରବ ରହିଯିବେ ପଛେ ମିଛ କହିବେ ନାହିଁ। ଆଜି ଧରା ପଡ଼ିଯିବେ, ଖରାପ ହେବ କଥା। ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ଅଶାନ୍ତି, ମନରେ ଅନେକ ଦ୍ୱନ୍ଦ୍ୱ, ବାଧା, କ୍ଲେଶ ଆସିବ। ଆପଣ ଯେଉଁ ଜିନିଷ ଯେଉଁଠୁ ଆଶା କରିଥିବେ ସେଇ ଜିନିଷଟା ମିଳିବ ନାହିଁ ଆପଣଙ୍କୁ। ଆଉ ଟ୍ୟାକ୍ସ ସମସ୍ୟା କିଛି ଦେଖା ଦେଇପାରେ। ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯଦି ଆପଣଙ୍କର ଜବ୍ ଅଛି ତେବେ ଆପଣ କିଛି ପ୍ରୋବ୍ଲେମରେ ସାମ୍ନା କରିପାରନ୍ତି। ଟ୍ୟାକ୍ସ, GST ଏସବୁର ସମସ୍ୟା ରହିଛି। ବ୍ୟାଙ୍କ ଫାଇନାନ୍ସର ସମସ୍ୟା ରହିବ। ଆପଣଙ୍କର ଭିସା, ପାସପୋର୍ଟକୁ ନେଇ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଜନେସ୍ ଭଲ ରହିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ରହିବ। ଯଦି ଆପଣଙ୍କର ମେଡ଼ିସିନ, ଆପଣଙ୍କର ଚମଡ଼ାର ବ୍ୟବହାର ହେଉଥିବା ଜୋତା, ବ୍ୟାଗ୍ ଏସବୁ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ମାନସିକ କଷ୍ଟ କିଛି ମିଳିପାରେ। ପାର୍ଟନରଙ୍କୁ ବିନା କାରଣରେ ଡାଉଟ୍ କରିବାଟା ଠିକ୍ ରହିବ ନାହିଁ, ଆପଣଙ୍କ ଉପରେ ସମସ୍ୟା ଆସିଯିବ। ଯଦି କୌଣସି ଭୂମିର କାର୍ଯ୍ୟ ଥିଲା, ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ, ସେଥିରେ କିଛି ଝାମେଲା ଦେଖାଦେଇପାରେ ବା ଆପଣଙ୍କୁ କେହି ଠକି ଦେଇପାରନ୍ତି। କୌଣସି ଘର କାର୍ଯ୍ୟକୁ ଆପଣ ପୁରା କରିବା ପାଇଁ ଚାହୁଁଥିଲେ ସେ କାର୍ଯ୍ୟଟି ଆପଣଙ୍କର ହୋଇଯିବ ବା ଘର କାର୍ଯ୍ୟକୁ ନେଇ କିଛି ଆପଣ ଦୁଇ ପାଦ ଆଗେଇ ପାରିବେ ବା କିଛି ଷ୍ଟେପ୍ ନେଇପାରିବେ। ସର୍ବସାଧାରଣ ଜାଗାରେ ଅପରିଚିତ ବ୍ୟକ୍ତିଙ୍କ ସହିତ ଆଦୌ ଭାବ ଦୋସ୍ତି ବଢ଼ାନ୍ତୁ ନାହିଁ, ଠକାମିର ଶିକାର ହେଇଯିବେ। ଆଜି ହସ୍ପିଟାଲ ଯିବାକୁ ପଡ଼ିପାରେ ବା ଅଚାନକ ଭାବରେ ଆପଣଙ୍କର କୌଣସି ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କେହି ବାଧା ସୃଷ୍ଟି କରିଦେଇପାରନ୍ତି। ବୁଝାମଣାର ଅଭାବ ରହିବ, ପରିଶ୍ରମ ବହୁତ ଅଧିକ ରହିବ, ସେ ଅନୁସାରେ ରେଜଲ୍ଟ ମିଳିବାରେ କଷ୍ଟ ରହିବ। ଦ୍ୱନ୍ଦ୍ୱ ବହୁତ ଦେଖାଯିବ, ମାନସିକ ଶାନ୍ତି ଫେରି ପାଇବାରେ କଷ୍ଟ ରହିବ। ପୁରୁଣା କଥାକୁ ନେଇ ଚିନ୍ତାରେ ରହିବେ, ପରିଶ୍ରମ ଅଧିକ ପଡ଼ିବ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ତାକୁ ନେଇ କିଛି ସମସ୍ୟା ମଧ୍ୟ ଆସିବ। ମେଡ଼ିସିନ ଉପରେ କିଛି ପ୍ରଭାବ ପଡ଼ିବ। ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ, ଦ୍ୱନ୍ଦ୍ୱ ବହୁତ ବଢ଼ିବ, କ୍ଲେଶ କଷ୍ଟ ଭିତରେ ରହିବେ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କିଛି ଲିଗାଲ ସମସ୍ୟା ଦେଖା ଦେଇପାରେ। କୌଣସି ଜାଗାରେ ଆପଣ ଭୁଲ ନ କରି ଦଣ୍ଡ ମଧ୍ୟ ପାଇପାରନ୍ତି। ଡିଷ୍ଟର୍ବ ରହିବେ। ଆପଣଙ୍କର ଗୁରୁଙ୍କ ସହିତ ମତଭେଦ ଦେଖା ଦେଇପାରେ। କୌଣସି ପୂଜା ପାଠ ଆପଣ କରିବାକୁ ଚାହୁଁଥିଲେ କାହା ଦ୍ୱାରା ବିଘ୍ନ ହେଇପାରେ ମଧ୍ୟ ତାହା। ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି ପୂଜା ପାଠ ସମ୍ବନ୍ଧୀୟ କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟରେ ସଫଳତା ମିଳିବ। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ମନସ୍କାମନା ପୂରଣ ହେବ। ବିଦ୍ୟା ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଲଭ୍ ଲାଇଫ୍ ଭଲ ରହିବ। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି, ପିକନିକ୍ ଯିବେ, ବୁଲାବୁଲି କରିବେ, ମନ ଖୁସି ରହିବ। ବନ୍ଧୁ ସହଯୋଗ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ମିଳିବ। କିଛି ପ୍ରାଇଜ୍ ମିଳିପାରେ। କୌଣସି ଜାଗାକୁ ଆପଣ ଅତିଥି ରୂପରେ ଯାଇପାରନ୍ତି। ସଭା ସମିତିରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଉଦ୍ଭଟ ଚିନ୍ତା ମନରୁ ଦୂର ହେବ। ଶୁଭ ପରିବର୍ତ୍ତନ ଆସିବ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣ ଚାହୁଁଥିଲେ ଘର କାର୍ଯ୍ୟ ଆରମ୍ଭ କରିବା ବା ଲୋନ୍ କିଛି ନେବା ଭଲ କାର୍ଯ୍ୟ ପାଇଁ, ତ ଏସବୁ କିଛି ଆପଣଙ୍କର ହୋଇଯାଇପାରେ। କିଛି ପରିବର୍ତ୍ତନକୁ ଆପଣ ଦେଖିବେ, ଯେଉଁଟାକି ଶୁଭ ପରିବର୍ତ୍ତନ। ମନ ଭିତରେ ବହୁତ କିଛି ଖୁସି ଆସିବ। ଯେଉଁ କାର୍ଯ୍ୟକୁ ଆପଣ କାହା ସହିତ ଭେଟ କରିବାକୁ ଚାହୁଁଥିଲେ ତାଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇଯାଇପାରେ। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଏବଂ କିଛି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପାଦରେ ଲାଗିଥିବା ସମସ୍ୟା ଆପଣଙ୍କର ଦୂର ହେବ। ହାର୍ଟ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ଯଦି ହାର୍ଟରେ କିଛି ପ୍ରୋବ୍ଲେମ୍ ଥିଲା ବା କିଛି ଅପରେସନ୍ ହେଇଥିଲା ବା କିଛି ସମସ୍ୟା ଥିଲା, ମେଡ଼ିସିନ ଦ୍ୱାରା ହେଉ ବା ଅପରେସନ୍, ଆପଣଙ୍କର ହାର୍ଟର ପ୍ରୋବ୍ଲେମର ସମସ୍ୟା ଦୂର ହୋଇଯିବ। ହସ୍ପିଟାଲରୁ ବହୁତ ଭଲରେ ଫେରିବେ ଆପଣ। ପୁରୁଣା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ମିଳିବ। ମନ ଭିତରେ ଖୁସି ଆସିବ। କିଛି ନୂତନ ଜିନିଷକୁ ଆପଣ ସାମ୍ନାସାମ୍ନି ଦେଖିବେ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ଶିକ୍ଷା କ୍ଷେତ୍ର ଭଲ ରହିଛି। ମାଆଙ୍କର ସପୋର୍ଟ ବହୁତ ମିଳିବ। ବିଜନେସରେ ବହୁତ ଉନ୍ନତି ରହିଛି। ବାଧ୍ୟ ବାଧକତାରେ ଆପଣଙ୍କୁ କରାଯାଉଥିବା କୌଣସି କାର୍ଯ୍ୟ, ଆପଣଙ୍କୁ ଜୋର ଜବରଦସ୍ତ କରାଯାଉଥିଲା କି ନାଇଁ ଏ କାର୍ଯ୍ୟଟା କରିବେ, ସେ ବାଧ୍ୟ, ସେ ବ୍ଲାକମେଲିଂ ସବୁ ହଟିଯିବ। ଆପଣ ନିଜକୁ ବହୁତ ଫ୍ରି ମନେ କରିବେ। ଆପଣଙ୍କ ମୁଣ୍ଡରୁ ଏକ ବୋଝ ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। 9ଟି ଲବଙ୍ଗ ରେ ସିନ୍ଦୁର ଲଗାଇ ଏକ ମାଳା କରି ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କୁମ୍ଭ ରାଶି, କମ୍ୟୁନିକେସନ୍ ଭଲ ରହିବ, କିନ୍ତୁ ଆପଣ ଫସିଯିବାର ଚାନ୍ସ ବହୁତ ଅଛି। କେହି ଆପଣଙ୍କୁ ବ୍ଲକ୍ କରିପାରନ୍ତି, ଝଗଡ଼ା ହେଇପାରେ, ଏକ ସାଇଲେଣ୍ଟ ମାନେ ଶୀତଳ ଯୁଦ୍ଧ ଏମିତି ଦେଖାଦେଇପାରେ ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ। ମନରେ ଦ୍ୱନ୍ଦ୍ୱ ରହିବ, କିଛି କିଛି ସମସ୍ୟାକୁ ଆପଣ ସାମ୍ନା ମଧ୍ୟ କରିବେ। ଆପଣଙ୍କର ଫୋନ୍ ଭାଙ୍ଗି ଯାଇପାରେ, ଫୋନ୍ର କଥାକୁ କେହି ରେକର୍ଡ଼ିଂ କରିପାରନ୍ତି, ଆପଣଙ୍କୁ କେହି ଫସେଇ ଦେଇପାରନ୍ତି। ବାହାରକୁ ଆପଣ ଯାଇଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ ଯେକୌଣସି ଜାଗା ଯାତ୍ରାକୁ ଆଜି ଯାତ୍ରା କରିବେ, ଏ ଯାତ୍ରା ସାମାନ୍ୟ କଷ୍ଟ ଏବଂ କ୍ଲେଶ ଆଣିଦେବ। ପୂର୍ଣ୍ଣ ଭାବରେ ସଫଳତା ପାଇପାରିବେ ନାହିଁ କାର୍ଯ୍ୟକ୍ଷେତ୍ରରେ, ମାନେ ଯାତ୍ରା ଯଦି କରୁଛନ୍ତି କୌଣସି କାର୍ଯ୍ୟରେ, ଆପଣ ଯାଇଥିବେ ଗୋଟେ ଜାଗାକୁ, ସେଠି ସେ ବ୍ୟକ୍ତି ନଥିବେ, ସେ ଜାଗା ବନ୍ଦ ଥିବ ବା ଆପଣଙ୍କର କିଛି ଗୋଟେ ସମସ୍ୟା ଦେଖାଦେବ ଯେଉଁ ଜାଗାକୁ ଆଜି ଯାତ୍ରା କରୁଛନ୍ତି, ଯଦି ପାଖ ଜାଗାକୁ ଯାତ୍ରା କରୁଛନ୍ତି। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, ମୁଣ୍ଡରେ କିଛି ଆଘାତ ଲାଗିପାରେ, ଜଗି ରଖି ଚଳନ୍ତୁ ଦିନଟିକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବାଣୀ ପ୍ରଭାବିତ ରହିବ। ଏତେ ସୁନ୍ଦର ଭାବରେ ଆଜି କୌଣସି ପ୍ରୋବ୍ଲେମ୍ ଗୋଟେ ଆସିଛି, ସେ ପ୍ରୋବ୍ଲେମକୁ ଆଜି ଏତେ ସୁନ୍ଦର ଭାବରେ କଥା କହି ହିଁ ହ୍ୟାଣ୍ଡେଲ୍ କରିନେବେ। ବହୁତ ମିଛ ଆଜି କୁହନ୍ତୁ ନାହିଁ କି ଅତି ଅପ୍ରିୟ ସତ୍ୟ କୁହନ୍ତୁ ନାହିଁ। ଆବଶ୍ୟକ କେଉଁଠି ଜଣକୁ ବଞ୍ଚେଇବାର ଅଛି, ସଭା ସମିତିରେ ମିଛ ଠିକ୍ ଅଛି। ମିଛ କହିଲେ ଆଜି ଧରା ପଡ଼ିବେ, ଅପ୍ରିୟ ସତ୍ୟ କଥା କହି କଷ୍ଟ। ତେଣୁ ବାଲାନ୍ସରେ ରଖିବେ, ସବୁ ଜିନିଷ ବାଲାନ୍ସରେ ଚାଲିଛି, ତେଣୁ ନୀରବତା ରକ୍ଷା କରିବା ବି ବହୁତ ଜରୁରୀ। ଆଜି ଦିନଟା ଆପଣଙ୍କ ପାଇଁ ସେମିତି ରହିଛି। ଖାଦ୍ୟ କଷ୍ଟ ରହିଛି, ବିଶେଷ ଭାବରେ ପେଟରେ ରୋଗ, ଖାଦ୍ୟ ଅତ୍ୟଧିକ ମାତ୍ରାର ଖାଦ୍ୟ ଏବଂ ପାନୀୟ ମଧ୍ୟ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସମସ୍ୟା ଆଣିଦେବ। ପାହାଡ଼ିଆ ଜାଗା, ଖୋଲା ଜାଗା, ଜଳ ଏସବୁଥିରେ ଆପଣ ଯାଆନ୍ତୁ ନାହିଁ, ସେଥିରେ ବିପଦ ରହିଛି, ସମସ୍ୟା ରହିଛି, ଗାଡ଼ିର ସମସ୍ୟା ମଧ୍ୟ ରହିଛି, ଦେଖି ଚାହିଁକି ଡ୍ରାଇଭିଂ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।